ସକାଳୁ ସକାଳୁ ପୋଖରୀରୁ ମିଳିଲା ଗାଁ ପୂଜାରୀଙ୍କ ମୃତଦେହ। ଚହଳ ପଡ଼ିଗଲା ପୁରା ଗାଁରେ। ନୀରନନା ବୁଡ଼ିଗଲେ ବୋଲି ଦୌଡ଼ି ଆସିଲେ ଗାଁ ସାରା ଲୋକେ। ପୋଲିସକୁ ଖବର ଦିଆଗଲା। ପହଞ୍ଚିଲା ଅଗ୍ନିଶମ ବାହିନୀ, ହେଲେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସଟିଏ। ଶେଷରେ ଡାଲା ଅଟୋରେ ମେଡିକାଲ ଗଲା ପୂଜାରୀଙ୍କ ଶବ। ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଲା ଆଉ ଏକ ଅଭାବନୀୟ ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ କୋଉ ଉପାନ୍ତ ଅଞ୍ଚଳ କଥା କହୁନୁ, ଆମେ କହୁଛୁ ରାଜ୍ୟରେ ଶିକ୍ଷାର ଜିଲ୍ଲା ଭାବରେ ଏକ ନମ୍ବରରେ ଥିବା ଜଗତସିଂହପୁର ଜିଲ୍ଲାର କଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଜମା 10 କିଲୋମିଟର ଦୂରତାରେ ମିଳିଥିଲା ମୃତଦେହ, କିନ୍ତୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଡାଲା ଅଟୋରେ ବୁହା ହେଲା ଶବ।
ନେଇକି ଦେଖିଲା ବେଳକୁ ପ୍ରକୃତରେ ସତ କଥା ସେଇଟା। ସେ ଯେଉଁ ବୋଧେ ପିଚୁ ଭଳି ଥିଲା, ସେ ଖସି ଯାଇଛି ଗୋଡ଼ ଭଗବାନ।
କ'ଣ ଅନୁମାନ କରୁଛନ୍ତି, କେମିତି ମୃତ୍ୟୁ ହେଇଛି?
ଗୋଡ଼ ଖସି ଯାଇଛି। ଶୌଚ ଯାଇଥିଲା, ଝାଡ଼ା ଯାଇଥିଲା, ଗୋଡ଼ ଖସି ଯାଇଛି ବୋଧେ ଆଉ।
ଘଟଣାସ୍ଥଳରେ ପୋଲିସ?
ହଁ, ପୋଲିସକୁ 112କୁ ଡାକିଲି, ପୋଲିସକୁ ଡାକିଥିଲି, ପୋଲିସ ବି ଯାଇଥିଲେ, ଫାୟାର ଅଫିସ ବି ଯାଇଥିଲେ, ସମସ୍ତେ ଯାଇଥିଲେ।
ଏହି ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ସଭାମୂଳ ପଞ୍ଚାୟତର ଉଳାଳି ଗ୍ରାମରେ। ଗ୍ରାମର ବଂଶୀଧର ରଥଙ୍କ ପୁଅ ନିରଞ୍ଜନ ରଥ ଗତକାଲି ମଧ୍ୟରାତ୍ର ସମୟରେ ଖାଇସାରି ଶୌଚ ହେବା ପାଇଁ ଆସିଥିଲେ। ବିଳମ୍ବ ହେବାରୁ ନିରଞ୍ଜନକୁ ବହୁ ଖୋଜାଖୋଜି କରିବା ପରେ ପାଇନଥିଲା ପରିବାର। ଆଜି ସକାଳୁ ଗ୍ରାମ ନିକଟରେ ଥିବା ପୋଖରୀରେ ନିରଞ୍ଜନଙ୍କ ମୃତଦେହ ଭାସୁଥିବା ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଏକ ଡାଲା ଅଟୋରେ ପଠାଇଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।